ଦେଖନ୍ତୁ ସମ୍ପୂର୍ଣ୍ଣ ମନ୍ଦିରଟିର ଫଟୋ। ମନ୍ଦିର ଏବେ ଖୋଲା ହେଇଗଲାଣି, ମନ୍ଦିର ଏବେ ଛାଡ଼ିବେ ଭିତରକୁ ଯିବା ପାଇଁ। ଯେହେତୁ ମୁଁ ପଚାରି ସାରିଲିଣି ପ୍ରଶାସନିକଙ୍କୁ, ପ୍ରଶାସନିକ ତରଫରୁ କହିଲେ ଯେ କି ମନ୍ଦିର ଭିତରକୁ ଆଲାଉ ଅଛି, ଆପଣ ଯାଇପାରିବେ। ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବାକୁ ବାହାରିଲି। ତ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଜିନିଷ କ'ଣ ତା ଭିତରୁ ହେଇପାରୁଛି, ନୂତନ ଜିନିଷ କ'ଣ ଫୁଲରେ ସଜା ହେଇପାରିଛି, ତ ସେ ଭିତରେ ଆପଣ ଦେଖିବେ। ଆଉ ବର୍ତ୍ତମାନ ଏ ଗେଟ୍ ପାଖରେ ଦେଖନ୍ତୁ, ଗେଟ୍ଟି ବହୁତ ବି ସୁନ୍ଦର ସଜା ହେଇଛି। ଆଉ ଭିତରକୁ ଚାଲନ୍ତୁ ଦେଖିବା। ଇଏ ହେଉଛି ସେ ମନ୍ଦିର ଭିତରର ଦୃଶ୍ୟ। ପୁରା ମନ୍ଦିର ପୁରା ଫୁଲରେ ପୁରା ସଜା ହେଇଯାଇଛି, ପୁରା ପୁରା ଫୁଲରେ ସଜା ହେଇଯାଇଛି। କେଉଁଠି ଗୋଟେ ଜାଗା ବି ଫାଙ୍କା ରଖା ହେଇନି, ବହୁତ ସୁନ୍ଦର ବି ସଜା ହେଇଛି। ଆଉ ଦେଖନ୍ତୁ, ଖରା ବହୁତ ହେଉଛି, ଖରାରେ କିଛି ଦେଖାଯାଉନି ଏତେ ମାନେ କ୍ୟାମେରାରେ, ତଥାପି ଦେଖନ୍ତୁ ବହୁତ ସୁନ୍ଦର ସଜା ହେଇଛି।
ଏଇଠି ଠିଆ ହେଇଥିଲେ।
Side, side, side.
ଏଇଠି ଠିଆ ହେଇଥିଲେ।
Side, side.
ଏଠି ଗୋଟେ ଉଦ୍ୟାନ ତିଆରି କରାଯାଇଛି, କୃତ୍ରିମ ଉଦ୍ୟାନ ତିଆରି କରାଯାଇଛି। ମୁଁ ଆଗରୁ ବି ଆସିଥିଲି, ଉଦ୍ୟାନଟି ହେଇନଥିଲା। ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଏ ଜିନିଷଟି କରାଯାଇଛି। ଦେଖନ୍ତୁ, ଗୋଟେ ଏଠି ମଣ୍ଡପ ଭଳିଆ ସଜା ହେଇଛି। ପୁରା ମଣ୍ଡପ ତ ନୁହଁ, ପୁରା ଆହୁରି ସୁନ୍ଦର ହେଇଛି ଘରଟି, ବହୁତ ସୁନ୍ଦର ଦେଖାଯାଉଛି ସେ ଘରଟି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସେ ଘରଟି, ବଢ଼ିଆ ସେ ସଜା ହେଇଛି। ଏଠି ମହାବୀର ଅଛନ୍ତି। ମନ୍ଦିରର ଉଚ୍ଚତା, ମନ୍ଦିର ଉପରୁ ବି ଫୁଲ ବି ଗେଣ୍ଡୁମାଳର ଫୁଲ ସଜା ହେଇଛି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ମନ୍ଦିର। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଏପଟେ ଗୋଟେ ମନ୍ଦିର ଅଛି, ଏ ବି ମନ୍ଦିର ଗୋଟେ ଦେଖନ୍ତୁ। ସେପଟେ ପରିଚାଳନା ମା ବିରଜାଙ୍କ ପରିଚାଳନା କମିଟି, ଯିଏକି ଘର କମିଟିର ଘର ସେଠି ବି ଗୋଟେ ଅଛି। ଏଇ ବୋଧେ ମା ବଗଳାମୁଖୀଙ୍କ ମନ୍ଦିର, ଏଠି ମା ବଗଳାମୁଖୀଙ୍କ ମନ୍ଦିର। ଏଇଠି ବି ଗୋଟେ ଉଦ୍ୟାନ କରାଯାଇଛି, ଦେଖନ୍ତୁ। ଗଛରେ ଲାଇଟ୍ ଲାଗିଛି, ବୋଧେ ରାତିରେ ସେ ଲାଇଟ୍ଟି ଜଳିବ। ଏପଟେ ଦେଖନ୍ତୁ, ଉଦ୍ୟାନ ବି କରାହେଇଛି, ସବୁଆଡ଼େ ଫୁଲରେ ସବୁଆଡ଼େ ସଜା ହେଇଛି, ବଢ଼ିଆ ବି ଦେଖାହେଉଛି। ଇଏ ବୋଧେ ଦୁନିଆ 2 ଦିନ ପାଇଁ ବୋଧେ ରହିବ, ତାପରେ ବୋଧେ ଖୋଲା ହେଇଯିବ। ଏଠି ସେଠି ଶିବଲିଙ୍ଗ ମନ୍ଦିର, ଗୋଟେ ଛୋଟିଆ ଶିବଲିଙ୍ଗ ମନ୍ଦିରଟେ, ତାକୁ ବି ବଢ଼ିଆ ସେ ସଜା ହେଇଛି। ଏଇଟା ଆନନ୍ଦ ବଜାର ଯେହେତୁ ଅଛି ପ୍ରସାଦ ସେବନ ପାଇଁ, ସେଠି ବି ଏଇଟା ଅଛି। ଆଉ ଦେଖନ୍ତୁ ଆନନ୍ଦ ବଜାରଟା, ଆନନ୍ଦ ବଜାର ପାଖକୁ ଲାଗି ଗୋଟେ ଛୋଟିଆ ଶିବଲିଙ୍ଗଟିଏ ଅଛି, ସେ ବି ବଢ଼ିଆ ସେ ସଜା ହେଇଛନ୍ତି ଦେଖନ୍ତୁ। ଆଉ ଏପଟେ ହେଉଛି ବାହାରକୁ ବାହାରିବା ପାଇଁ ରାସ୍ତାଟା। ମୁଁ ଗୋଟେ ରାଉଣ୍ଡ ମୋତେ ମାରିକି ଆସିଲି, ଗୋଟେ ରାଉଣ୍ଡ। ଇଏ ହେଉଛି ବାହାରର ଦୃଶ୍ୟ, ବାହାର ପଟକୁ ଯିବା ପାଇଁ। ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ବି ପୁରା ଫୁଲ ସଜା ହେଇଛି, ମ୍ୟାଟ୍ ବି ପଡ଼ିଛି। କାର୍ଯ୍ୟାଳୟ ତା ପାଖକୁ ଲାଗି ଫୁଲରେ ବହୁତ ବି ସଜା ହେଇଛି।
କୋଉଠି ଏଇଟା ଉଠେଇ?
ଇଏ ବୋଧେ ସେ ଯେଉଁ ଝୁଲଣ ମଣ୍ଡପ ରହିଛି, ଗୋଟେ ଝୁଲଣ ମଣ୍ଡପ। ବିଶେଷ କରି ଗୋଟେ ସେଇଠି ଗୋଟେ ରୁମ୍ ତିଆରି କରାଯାଇଛି। ସେ ରୁମ୍ଟି ଯାଉଛନ୍ତି ତା ଭିତରକୁ। ସେ ରୁମ୍ଟି କାହିଁକି ତିଆରି ହେଇଛି, କ'ଣ ପାଇଁ ତିଆରି ହେଇଛି, ମୁଁ ଜାଣିନି। ତ ତଥାପି ସେ ରୁମ୍ ଭିତରକୁ ଟିକେ ଯିବା। ସେ ରୁମ୍ ଭିତରେ କ'ଣ ସେଠି କରାହେଇଛି, କାହିଁକି ସେଇଟା କରାହେଇଥିଲା, ସେ ବିଷୟରେ ଟିକେ ଦେଖିବା। ଆଉ ଏଇଟା ଗୋଟେ କ'ଣ ସ୍ପେଶିଆଲି ଲଙ୍ଗ ଲେଖା ହେଇଛି ଗୋଟେ କ'ଣ। ଆଉ ତ ଦେଖିବା କ'ଣ ହେଇଛି ତା ଭିତରେ।
ରେଡି।
ଗୋଟେ ରୁମ୍ ବୋଧେ ଗେଷ୍ଟ ରୁମ୍, କେବଳ ୱେଟିଂ ବସିବା ପାଇଁ କେବଳ ବୋଧେ ଏଠି ଘରଟି ତିଆରି କରାଯାଇଥିଲା। ମୁଁ ଭଲ ଡେକୋରେଟିଭ୍ ବି ହେଇଛି, ସୁନ୍ଦର ବି ଲାଗୁଛି। ଆଉ ନନା, ଏଇ ଯେଉଁ ରୁମ୍ଟି ହେଇଛି କ'ଣ ବସିବା ପାଇଁ? ରାଷ୍ଟ୍ରପତି ଯିଏକି ଆସିଥିଲେ ସେଠି ବସିବା ପାଇଁ ତିଆରି କରାଯାଇଛି ନା ଆଉ ତାଙ୍କ ସାଙ୍ଗରେ କିଏ ଆସିଥିଲେ ଏଠି ବସିଥିଲେ?
ରାଜ୍ୟପାଳ।
ଆଜ୍ଞା।
ତାଙ୍କ ସାଙ୍ଗେ ତାଙ୍କ ପ୍ରୋଟୋକଲ, ତାଙ୍କ ଯୋଉ
ଆସିଥିଲେ, ତାଙ୍କ ସେବା ସମସ୍ତେ ଯେମିତି ଆସିଥିଲେ, ସମସ୍ତେ ଏଠି ବସିଥିଲେ, ଯିଏକି ଏଇଠୁ ଯାଇଥିଲେ। ଧନ୍ୟବାଦ। ସେଠି ବହୁତ ସୁନ୍ଦର ହେଇଛି, ଦେଖିବାକୁ ବି ହେଇଛି ବଡ଼, ମାନେ କହିବାକୁ ତ ଗଲେ ତ ଭିଆଇପି ନୁହଁ, ଭିଭିଆଇପିଠୁ ବି ଆହୁରି ଉଚ୍ଚ ସବୁ ସଜାସଜି ହେଇଛି। ଭାବୁଛି ସବୁଦିନ ପାଇଁ ବିରଜା ମନ୍ଦିର ଟିକେ ଏଇଭଳି ସଜାସଜି ହେଇକି ରହିଲେ ତ ଭଲ ଲାଗିବ। ଆଉ ତ ହେଇନପାରେ, କିନ୍ତୁ ଯେହେତୁ ଭବିଷ୍ୟତରେ ଦେଖୁଛି, କିନ୍ତୁ ଏଇ ଜିନିଷଟି ହେଲେ କିନ୍ତୁ ଅତ୍ୟନ୍ତ ସୁନ୍ଦର ଆଉ ଭଲ ଲାଗିବ। ଏପଟେ ଏଇ ବାହାରକୁ ପଟ ଆସିଗଲେ, ବାହାରକୁ ଏପଟେ ବାହାରେ ରହିଲେ ଟୋଟାଲ ବାହାର ପଟ ଏଇଟା। ବାହାରେ ଆଜି ଟିକେ ଲୋକ ଟିକେ କମ୍ ଟିକେ, କାହିଁକି ନା ଯେହେତୁ ବନ୍ଦ ଥିଲା। ଏବେ ରିସେଣ୍ଟଲି ଅଧଘଣ୍ଟେ ଖଣ୍ଡ ହେବ ଖୋଲା ହେଇଛି ମନ୍ଦିର। ତ ସନ୍ଧ୍ୟାବେଳକୁ ଯଦି ସଜାସଜା ବି ଥିବ ପ୍ରାୟତଃ, ତ ଲାଇଟ୍ ଫାଇଟ୍ ଲାଗିଲେ ଆଉ ଟିକେ ଭଲ ଲାଗିବ। ଆଉ ଭଲ କ'ଣ, ଅତ୍ୟଧିକ ସୁନ୍ଦର ଜାଗା କରାଯାଇଛି ଆଜି ପାଇଁ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, କିଛି ବି ମାନେ କେଉଁଠି ଆପଣ ଅଳିଆ ଟିକେ ବି ପାଇବେନି କି ପୁରା ପରିଷ୍କାର ପରିଚ୍ଛନ୍ନତା। ଆଉ ସବୁଠୁ ସୁନ୍ଦର ଲାଗୁଛି କିନ୍ତୁ ଫୁଲରେ ଯେଉଁ ସଜା ହେଇଛି ମନ୍ଦିରଟି ଅତ୍ୟନ୍ତ ସୁନ୍ଦର। ଆଉ ଆସନ୍ତୁ, ଆସିବାକୁ ମୁଁ ଭାବୁଛି ଇଏ ଦିନେ ଦୁଇ ଦିନ ପରେ ବି ଖୋଲା ହେଇଯାଇପାରେ। ତ ଦୂରରୁ ଟିକେ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲି ଭ୍ୟୁଜ୍ଟା। ଦେଖନ୍ତୁ ମନ୍ଦିର, ଇଏ ଟୋଟାଲ ମନ୍ଦିର, ଏ ଟୋଟାଲି ମନ୍ଦିରର ଫଟୋ। ତ ଏବେ ଟିକେ ଖରା ହେଉଛି, ତ ଖରାରେ ଟିକେ ଏତେ ଭଲ ଦେଖାଯାଉନାହିଁ। ଲାଇଟ୍ ଫାଇଟ୍ ଲାଗିଲେ ଟିକେ ଭଲ ଲାଗିବ। ଏବେ ଟିକେ ଭଲ ତ ଦେଖାହେଉଛି, କିନ୍ତୁ ଖରାରେ ଟିକେ ବୁଲିବାକୁ ଟିକେ କଷ୍ଟ ଟିକେ ଲାଗୁଛି ଯେହେତୁ। ଆଉ ଯାହା ହଉ, ମା ବିରଜାଙ୍କ ତରଫ କୃପାରୁ ଭଲ କରାଯାଇଛି, ପ୍ରଶାସନିକ ତରଫରୁ କରିଛନ୍ତି। ଧନ୍ୟବାଦ ପ୍ରଶାସନିକଙ୍କୁ। ମୁଖ୍ୟ କଥାଟି କହିବାକୁ ମୁଁ ଭୁଲି ଯାଇଛି, ଯିଏକି ମହାମହିମ ଯିଏକି ରାଷ୍ଟ୍ରପତି ଆସିଥିଲେ, ତ ମୁଁ ଯାହା ଜାଣିଛି ସେ ଜଣେ ପିଣ୍ଡଦାନ କରିବା ପାଇଁ ତାଙ୍କର ଆସିଥିଲେ। ତ ଏଇ ଜାଗାରେ ହିଁ ସେ ପିଣ୍ଡଦାନ କାର୍ଯ୍ୟକ୍ରମ କରିଥିଲେ। ଏଇଠୁ ହିଁ ତାଙ୍କର ଯେଉଁ ନାଭିଗୟା ଯେଉଁ ଅଛି, ନାଭିଗୟା ମନ୍ଦିରକୁ ଆପଣଙ୍କୁ ନେଇଯିବି, ସେଠି ଦେଖିବେ। ଦେଖନ୍ତୁ ନାଭିଗୟା ମନ୍ଦିରଟି, ଏଇଟା ମୋତେ ସେ ନାଭିଗୟା ମନ୍ଦିର। ଦେଖନ୍ତୁ, ଏଠି ନନାଙ୍କର ପୂଜା ଚାଲିଛି। ବି ବହୁତ ସୁନ୍ଦର ବି ସଜା ବି ହେଇଛି ମନ୍ଦିରଟି, ଅତ୍ୟନ୍ତ ସୁନ୍ଦର ସଜା ହେଇଛି।
ନାଭିଗୟା।
ଇଏ ହେଉଛି ସେଇ ନାଭିଗୟା, ଯେଉଁଠିକି ରାଷ୍ଟ୍ରପତି ଆସିଥିଲେ, ପୂଜାର୍ଚ୍ଚନା କରିକି ଏଇଠୁ ହିଁ ଯାଇଥିଲେ। ଦେଖନ୍ତୁ।
ଏ ତ ମାଙ୍ଗ।
ନା, ଇଏ ହେଉଛି ନାଭିଗୟା ଯେଉଁ କୁହନ୍ତି, ଇଏ ହେଉଛି ନାଭି। ଏଇଠି ମହାମହିମ ରାଷ୍ଟ୍ରପତି ଆସିଥିଲେ, ଯିଏକି ପୂଜାର୍ଚ୍ଚନା କରିକି ଗଲେ, ପିଣ୍ଡଦାନ କରିକି ଏଇଠି ହିଁ ଗଲେ। ତ ତାଙ୍କ ସହିତ ଆଉ କିଏ ଆସିଥିଲେ ନା ସେ ଏକଲା ଏଇଠି? ମନ୍ତ୍ରୀ ମାନେ ଆସିଥିଲେ। ତ ପିଣ୍ଡଦାନ କେବଳ ସେ ମହାମହିମ ରାଷ୍ଟ୍ରପତି ଏକଲା ଦେଇଥିଲେ ନା ଆଉ କିଏ? ଏକଲା ଦେଇଥିଲେ। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଏପଟେ ଦେଖୁଥିଲେ ଯେ କି ନନାମାନେ କହୁଥିଲେ କି ତାଙ୍କ ମହାମହିମ ଆସିଥିଲେ, ଏଇଠି ପିଣ୍ଡଦାନ କରିକି ଯାଇଥିଲେ। ତ ମୁଁ ଭିତର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ତ ଦେଖେଇ ପାରିବି? ହଁ, ଦେଖନ୍ତୁ, ନନାଙ୍କ ପରମିସନ୍ ପରେ ଭିତର ଦୃଶ୍ୟ ଯେହେତୁ କ'ଣ ସେ ତା ଭିତର ରହିଛି ଦେଖନ୍ତୁ। ଏଇ ହେଉଛି ପୁରା ଭିତରର ଦୃଶ୍ୟ, ପୁରା ଯିଏକି ଜିନିଷରେ ପୁରା ପରିପୂର୍ଣ୍ଣ ରହିଛି। ଇଏ ଆମର ସେଲ୍ଫି ଜୋନ୍ ପୁରା ହେଇଯାଇଛି। ସେଲ୍ଫି ପୁରା ନେବା ପାଇଁ ପୁରା ସୁନ୍ଦର ଜାଗାଟେ କରାହେଇଯାଇଛି। ବୋଧେ ସେଲ୍ଫି ଜୋନ୍ ନୁହଁ ତ, ସେଲ୍ଫି ଫଟୋ ନେବା ପାଇଁ ଗୋଟେ ସୁନ୍ଦର ଜାଗାଟେ ହେଇଛି। ଦେଖନ୍ତୁ, ଏଇଠି ହେଇ ପୂଜା ହେଇଥିଲା, ଏଇଠି ହେଇ ପୂଜାର ସବୁ ଜିନିଷ ହେଇ ପଡ଼ିଛି। ଦେଖନ୍ତୁ, ଏଇଠି ପୂଜା କରିକି ଯାଇଥିଲେ ଏଇ ଜାଗାରେ। ଇଏ ତ ଦେଖିଲେ ମନ୍ଦିରର ବାହାର ଦୃଶ୍ୟ। ତ ଏବେ ବାହାରର ଦୃଶ୍ୟ ଦେଖି ସାରିଲା ପରେ ମୁଁ ଚେଷ୍ଟା କରିବି ଭିତରର ଦୃଶ୍ୟ କିଛି ଦେଖିବା ପାଇଁ। ଭିତରକୁ ବର୍ତ୍ତମାନ ପ୍ରବେଶ ମୁଁ କରୁଛି। ତ ଦେଖନ୍ତୁ, ଧୀରେ ଧୀରେ ଭିତରକୁ ମୁଁ ଯାଉଛି। ତ ଭିତରର ଦୃଶ୍ୟ ଦେଖନ୍ତୁ, ଭିତରେ ବି ବହୁତ ସଜା ହେଇଛି, ବହୁତ ଫୁଲରେ ସଜା ହେଇଛି। ମାନେ କେଉଁଠି ବି ଫୁଲକୁ ଛଡ଼ାଯାଇ ନାହିଁ, ଫୁଲରେ ସମ୍ପୂର୍ଣ୍ଣ ବେଗରେ ସଜା ହେଇଛି।
ମନ୍ଦିର ପୁରା ଅତ୍ୟନ୍ତ ସୁନ୍ଦରମୟ ହେଇଛି। ମାନେ ପୁରା କିଛି ଆଉ କହିବାକୁ ନାହିଁ ଯେ ମନ୍ଦିର ଖାଲି ଗଛ ବଗିଚା ବନା ପୁରା ସୁନ୍ଦର ଦେଖାହେଉଛି, ଫୁଲ ଭଳିଆ ପୁରା ଦେଖାହେଉଛି। ତ ମୁଁ ଆଉ ଭିତରକୁ ଗଲେ ମନ୍ଦିର ପଡ଼ିବ, ଯେହେତୁ ସେ ମନ୍ଦିର ଭିତରକୁ ଯିବାକୁ ହେଲେ ମୁଁ ପରମିସନ୍ ଟିକେ ମାଗିବି। ତ ବିନା ପରମିସନ୍ରେ କାହିଁକି ଯିବି? ଆଜିକାଲି ତ ସବୁ ମାନେ ପ୍ରାୟ ଜାଗାରେ ବନ୍ଦ ବାନ୍ଦ କରାଯାଉଛି ମୋବାଇଲ। ତ ସେ ଭିତରକୁ ଯିବା ପାଇଁ ମୁଁ ଟିକେ ପରମିସନ୍ ମାଗିବି। ତ ତା ପୂର୍ବରୁ ଟିକେ ବାହାରର ଦୃଶ୍ୟ ଟିକେ ଦେଖିଦିଅନ୍ତୁ।
ମୁଁ ସେଇଠି ଏମିତି ଯାଇଥିଲି।
ଇଏ ହେଉଛି ସେ ବାହାରର ଦୃଶ୍ୟ। ବାହାର ନୁହଁ, ବାହାର ପଟ ଆଉ ଗୋଟେ, ଇଏ ମନ୍ଦିରର ଭିତର, ମାନେ ଫାଷ୍ଟ ଭିତର ଏଇଟା। ଏଇଠୁ ହିଁ ପୁରା ମାଆଙ୍କ ଭିତରକୁ ଯିବା ପାଇଁ ପରମିସନ୍ ମିଳିବ। ବାହାରୁ ଆପଣଙ୍କୁ ଦେଖାଉଛି। ବାହାରେ ଦେଖନ୍ତୁ, ଏଠି ପୁରା ଭିଡ଼ ଲାଗିଛି ଆଉ ମାଆଙ୍କର ଦର୍ଶନ ପାଇଁ। ଯେହେତୁ ବନ୍ଦ ଥିଲା ଆଜି ଗୋଟାଏ ଦିନ, ମାତ୍ର ଏଇ ଅଧଘଣ୍ଟା ହେବ ଯାଇକି ଖୋଲା ହେଇଛି, ତ ସେଥିପାଇଁ ଭକ୍ତଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି। ତ ମୁଁ ଭିତରକୁ ଯାଇ ନ ପାରିକି ପାଖରୁ ତଥାପି ଚେଷ୍ଟା କରୁଛି ଦେଖିବା ପାଇଁ। ତ ତଥାପି ପୂଜକ ନନା ଜଣେ ଅଛନ୍ତି, ମୁଁ ପଚାରିବି। ଯେହେତୁ ନନା, ଭିତରକୁ ଟିକେ ଯାଇପାରିବି କି? ଫଟୋ ନେଇପାରିବି କି?
ଭିତରେ ଯିବ?
ଆଜ୍ଞା।
ହଁ, ଯାଉନ।
ଠିକ୍ ଅଛି। ନନାଙ୍କୁ ଯେହେତୁ ପଚାରିଲି, ନନା ଯେହେତୁ କହିଲେ, ତ ସେଥିପାଇଁ ଏ ଭିତରକୁ ଟିକେ ପ୍ରବେଶ କରିଲି। ଭିତରକୁ ଟିକେ ପ୍ରବେଶ କରିବା ପରେ ଦେଖନ୍ତୁ, ଏଇଠି ମାଙ୍କର ଏଇଠି ଦେଖନ୍ତୁ, ସିଧାସଳଖ ମାଙ୍କର ପ୍ରତିମୂର୍ତ୍ତି ଏଇଠି ପୁରା ଦେଖିବେ। ପୁରା ଏଇଠି ମାଙ୍କର ଦେଖନ୍ତୁ, ଜଣେ ଝିଅଟି ଛିଡ଼ା ହେଇଗଲେ, ତ ବେଶୀ ଭିତରକୁ ଯାଇପାରୁନି। ତ ଦେଖନ୍ତୁ, ଏଇଠି ମାଙ୍କର ମୂର୍ତ୍ତି ପୁରା ସିଧାସଳଖ ଏଇଠି।